ଲା ଲା ହେ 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 ଲା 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 ହେ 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 ହେ।
ସତରେ ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ିଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲୋ ଏ ମୋ ଜୀବନ ସାଥୀ।
ହଁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ, ଶୁଣିବାକୁ ଚାହେଁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
କହିବି ପ୍ରିୟା?
କୁହ।
କହିବି। ଆଲୋ ଏ ମୋ ଜୀବନ ସାଥୀ।
ପ୍ରିୟ।
ଆମ ରାଜ୍ୟ ହେଉଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ହେଉଛି ଦେବଦତ୍ତ, ମାତାଙ୍କ ନାମ ହେଉଛି ପ୍ରମୋଦିନୀ, ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ହେଉଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ।
ଅଭୟ।
ହଁ ସାଥୀ।
ସତରେ ତୁମ ନାମ ବହୁତ ସୁନ୍ଦର ହେଇଛି।
ସତ କହୁଛ ସାଥୀ?
ସତ କହୁଛି।
ଆଲୋ ଏ ମୋ ପ୍ରିୟତମା।
ହଁ।
ନିଜ ପରିଚୟଟା କଣ ମୁଁ ଶୁଣି ପାରିବିନି?
ମୋ ପରିଚୟ?
ହଁ ସାଥୀ।
ପ୍ରିୟ, ଆମ ରାଜ୍ୟ ହେଉଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲେ ସାଥୀ?
ତନୁଜା।
ତନୁଜା?
ହଁ।
ଆଲୋ ଏ ପ୍ରିୟା।
ହଁ।
ଆଜିଠାରୁ ମୁଁ ତନୁ ବୋଲି ଡାକିବି ସାଥୀ।
ନିଶ୍ଚୟ ଡାକିପାର।
ଆଲୋ ଏ ତନୁ।
ପ୍ରିୟ।
ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ସାଥୀ, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ ଛାଡ଼ିବନି।
ପ୍ରିୟ, ଯେତେବେଳେ ତୁମେ ପାଗଳ ହେଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ଆଜି ତୁମେ ଭଲ ହେଇଯାଇଛ। ମୋ ଜୀବନ ଚାଲିଯିବା ପଛେ ମୁଁ ତୁମ ହାତ କେବେ ବି ଛାଡ଼ିବିନି। ହେଲେ ଅଞ୍ଜଳି କଥା ମନେ ପକେଇ ମୋତେ ଭୁଲିଯିବନି ତ?
ନାଇଁ ସାଥୀ, ନାଇଁ। ଆଲୋ ଏ ପାଗଲି, ତୁମେ ପୁରା ହଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ତୁମ ହାତ ଛାଡ଼ିବିନି ସାଥୀ।
ସତ କହୁଛ?
ହଁ ସାଥୀ। ଆଲୋ ଏ ପ୍ରିୟା।
ପ୍ରିୟ।
ଆସ ସାଥୀ, ଆସ, ଆଜିଠୁ ଆମେ ଲେଖିବା ନୂଆ ଠିକଣା।
ନୂଆ ଠିକଣା?
ହଁ ସାଥୀ।
ସାଥୀ, ତୁମେ ଗାଉଥିବ ଆଉ ମୁଁ ଶୁଣୁଥିବି।
ଆଲୋ ଏ ତନୁ।
ପ୍ରିୟ।
ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମୋଇନା, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
ସତରେ?
ଶୁଣୁଛ ନା ସାଥୀ?
ହଁ।
ଆଜି ପାଇଛି ମୁଁ ସାଥୀ ଜଣେ, ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମୋଇନା, ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଶୁଣୁଛ ନା ସାଥୀ?
ହଁ, ଶୁଣୁଛି।
ସଜଲ କଜଲ ନୟନା, କିଣି ନେଉଛି ମୋ ମନ, ସଜଲ କଜଲ ନୟନା କିଣି।
ହଜି ଯାଇଛ।
ଆଲୋ ଏ ମୋ ଜୀବନ ସାଥୀ।
ହଁ।
ମୁଁ କେବେ ଭାବିନଥିଲି ସାଥୀ, ମୁଁ କେବେ ଭାବିନଥିଲି କି ମୋ ଜୀବନରେ ଖୁସି ଆସିବ ବୋଲି।
ସତରେ?
ସେଇ ଖୁସିକୁ ବସି ମୁଁ ଅନୁଭବ କରୁଥିଲି ସାଥୀ। ଆଲୋ ଏ ପ୍ରିୟା।
ପ୍ରିୟା।
ତୁମକୁ ପାଇଲା ପରେ ସାଥୀ, କାହିଁକି କେଜାଣି ମୋ ମାତା ପିତା, ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କ କଥା ମନେ ପଡ଼ିଯାଉଛି।
ସତ କହୁଛ?
ଆଲୋ ଏ ସାଥୀ।
ହଁ।
ଆଜିକି କେତେ ଦିନ ବିତିଗଲା, ମୁଁ କିଛି ଜାଣିପାରୁନି। ସେଥିପାଇଁ ପ୍ରିୟା, ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି।
ମତେ?
ହଁ ପ୍ରିୟା।
ତୁମ ଘରକୁ ନେଇକି ଯିବ?
ହଁ ସାଥୀ।
ତାହେଲେ ଯିବା।
ତାହେଲେ ଯିବା।